ଦେଖନ୍ତୁ, ଆଜି ରହିଛି OSSSର ଇଂଲିଶ ପ୍ରାକ୍ଟିସ୍ ସେଟ୍ ରହୁଛି। ଆଜି ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ ଆଉ ଡାଇରେକ୍ଟ ସ୍ପିଚ୍ ବିଷୟରେ କୋଶ୍ଚିନ୍ ଡିସ୍କସନ୍ କରିବି। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 5 ମାର୍କ ଆପଣଙ୍କ ଏକ୍ଜାମରେ ନିହାତି ଆସିବ। ତ ଏଠି ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "Kumar says it does not rain in January." Kumar କହେ ଯେ ଏଠି ଜାନୁଆରୀରେ ବର୍ଷା ହୁଏ ନାହିଁ। ତ ସିଏ ଡାଇରେକ୍ଟ ଦେଇଛି, ତାକୁ ଇନଡାଇରେକ୍ଟ କରିବାକୁ ପଡ଼ିବ। ଏଠି ଇନଷ୍ଟ୍ରକ୍ସନ୍ କ'ଣ ଦେଇ ଦେଖ। In the following question, sentence has been given direct or indirect. Out of the four alternatives suggested, select the one which best express the same sentence in indirect or direct. ତ ଯିଏ ଡାଇରେକ୍ଟ ଦେବ ତାକୁ ଇନଡାଇରେକ୍ଟ କରିବ, ଯିଏ ଇନଡାଇରେକ୍ଟ ଦେବ ତାକୁ ଡାଇରେକ୍ଟ କରିବ। ତ ଏଠି ଅପସନ୍ କ'ଣ ହେବ? Kumar says that it do not do rain in January. Kumar says that it does not rain in January. Kumar said that it don't rain in January. Kumar said that it did not rain in January. ତ ଅପସନ୍ ଏଟା କେଉଁଟା ହେବ? A, B, C, D. ଏଠି କେଉଁ ଅପସନ୍ ଠିକ୍ ହେବ ଦେଖନ୍ତୁ। Kumar says it does not rain in January. ତ ଏଠି ଆନ୍ସର୍ ହେବ ଆପଣଙ୍କର କୁମାର ସେଜ୍ ସେଡ୍ ହେଇଯିବ, ଏଠି ଡଜ୍ did ହେବ। ତ ଅପସନ୍ ନମ୍ବର ଏଠି ଡି ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Robin shed, ତ ଡାଇରେକ୍ଟ ଦେଇଦେଇଛି, ତାକୁ ଇନଡାଇରେକ୍ଟ କରିବା। Robin said, "Hurray, I have topped again." ବହୁତ ଖୁସି ହେଇଗଲା, କହିଲା, "ହ୍ୟୁରେ, I have, ମୁଁ ପୁଣି ଥରେ ଟପ୍ କରିଅଛି, ଟପ୍ ବା ଟପର ହୋଇଅଛି। ତ ଏଠି ଏ, ବି, ସି, ଡି ଦେଇଛି। ଦେଖନ୍ତୁ ଆପଣ ଅପସନ୍, ଆପଣ ଭିଡ଼ିଓ ପଜ୍ କରି ଦେଖନ୍ତୁ ଏଠି କେଉଁ ଅପସନ୍ଟା ଠିକ୍ ହେବ। ରବିନ୍ ଏକ୍ସକ୍ଲେମ୍ଡ ଜୟଫୁଲି ବା Robin exclaimed joyful that he had topped again. Robin explained joyfully that he would have topped again. Robin explained joyful that he has topped again. ତ ଏଠି have ଅଛି ମାନେ ଏଠି ତ କେବେ ହେବ ନାହିଁ, ତ ଆପଣଙ୍କୁ ଏଠି କରିବାକୁ ପଡ଼ିବ। ତ ଏ, ବି, ସି, ଡି କେଉଁ ଅପସନ୍ ଦେଖନ୍ତୁ। ଏଠି have has ଅଛି ମାନେ have ହେବ ନାହିଁ, କାରଣ ହାଜ୍ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆପଣଙ୍କୁ ହାଡ୍ କରିବାକୁ ପଡ଼ିବ। ରବିନ୍ ଏକ୍ସପ୍ଲେନ୍ କଲା ଜୟଫୁଲି ବା ଅତ୍ୟନ୍ତ ଖୁସି ସହ ସେ ମାନେ ଏକ୍ସପ୍ଲେନ୍ କଲା ଯେ କ'ଣ ନା ସିଏ ଟପ୍ ହୋଇଥିଲା ବୋଲି। ତ ଏଠି ଆନ୍ସର୍ ବି ହେବ। Next question, she said to me, "Why have you failed?" ସେ ମୋତେ କହିଲା, କାହିଁ ତୁମେ ଫେଲ୍ ହେଲ, ଫେଲ୍ ହୋଇଅଛ। ସି ସେଡ୍ ଅଛି, ତ ସେଡ୍ ଜାଗାରେ ଏଇଟା ଡାଇରେକ୍ଟ ବା ଏଇଟା ଡାଇରେକ୍ଟ ଦେଇଦେଇଛି, ତ ଆକୁ ଇନଡାଇରେକ୍ଟ କରିବା। ତ ଏଠି ଦେଖ କି ଅପସନ୍ ହେବ ଦେଖ। She said to me, "Why have you failed?" She asked me ହେଇପାରିବ। ତ ଏଠି ସବୁ ଆସ୍କ ମି ହିଁ ହେବ। ତ ଏଠି why have you failed ଜାଗାରେ କ'ଣ ହେବ? ଏଠି ଅଲରେଡ଼ି ପ୍ରେଜେଣ୍ଟ ଟେନ୍ସ ଅଛି, ତ ଏଠି କ'ଣ କରିବାକୁ ପଡ଼ିବ? ଏଠି ହେଉଛି ପାଷ୍ଟ ଟେନ୍ସ କରିବାକୁ ପଡ଼ିବ। She asked me why I had failed. କାହିଁକି ମୁଁ ଫେଲ୍ଡ ହେଲି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Teacher said student, teacher ଷ୍ଟୁଡେଣ୍ଟକୁ କହିଲେ, "Which of you would volunteer to convene the annual day celebration this year?" ଏଇ ବର୍ଷ ଯେଉଁ ସେଲିବ୍ରେସନ୍ ହେବ, ଆନୁଆଲ୍ ଡେ ସେଲିବ୍ରେସନ୍, କିଏ ଭଲେଣ୍ଟିୟର ହିଁ ସବୁ କାମ ବା ତଦାରଖ କରିବ ବା କାମ ତୁଲେଇବ? ତ ଟିଚର ଷ୍ଟୁଡେଣ୍ଟକୁ କହିଲେ। ତ ଏଠି କହିଲା ଜାଗାରେ ଏଠି ସେଡ୍, ତ ଏଠି ଆସ୍କ ହିଁ ହେବ, ତ ଆସ୍କଡ ହେବ। ତ ଏଠି ଆସ୍କ ଗୋଟେ ଦେଇଛି ଅପସନ୍ କେବଳ ଏ ଆଉ ଡି। ଦେଖିବା କେଉଁଟା ଠିକ୍ ହେଉଛି। ଏଠି ଡି ହିଁ ଠିକ୍ ହେବ, କାରଣ ସେଟା ଠିକ୍ ହେବ ନାହିଁ। ଏଠି ଡି ହେବ। Teacher asked the student which of them will volunteer to convene the annual day celebration that year. ଦେଖ, ଏଠି this year ଅଛି, this year ହେବ ମାନେ ଏଠି ଅବଭିୟସଲି that year ହେବ, this year that ହେବ, ଟୁଡେ that day. ତ ଏଠି that year ଆପଣ ଠିକ୍ ହେବ। ଏଠି କୋଶ୍ଚିନ୍ ଦେଇଛି, "Please listen to me," he answer. "Please listen to me," he answer, "I must go now because my son is very ill." Please ଶୁଣନ୍ତୁ, ମୋତେ ଯେମିତି ହେଲେ ଯିବାକୁ ହେବ, ମୋ ପୁଅ ରୋଗରେ ପଡ଼ିଅଛି। ତ ହି ଆନ୍ସର୍, ତ ଏଠି ତ ଅଲରେଡ଼ି ଲିସିନ୍ ଦେଇଛି। Please listen to me, ସେ କହିଲା, ହି ଆନ୍ସର୍ କଲା। ତ ଏଠି କେଉଁଟା option A, B, C, D ଆପଣଙ୍କ ପାଇଁ ଦେଇଦେଉଛି ସ୍କ୍ରିନ୍ରେ ଦେଖନ୍ତୁ। ଏ ହେବ ନା ଏଠି ବି ହେବ ନା ସି ହେବ ନା ଡି ହେବ? ଅପସନ୍ କେଉଁ ଚାରିଟା ଆପଣଙ୍କର ଠିକ୍ ହେବ? ଦେଖନ୍ତୁ, ଏଠି ଆନ୍ସର୍ ହେବ ସି ହେବ। He answer politely to listen to him. He answer politely to listen to him that he must go.
ଦେଖ, ଏଠି he must go, I must ଅଛି, ଏଠି ହି ମଷ୍ଟ ହେଲା। Because his son was very ill. ଏଠି is ଅଛି, ଏଠି ଇଜ୍ର ୱାଜ୍ ହେଲା। ତ ଏଠି ହି ଆନ୍ସର ପୋଲାଇଟଲି ହେବ। ସେ ବହୁତ ପୋଲାଇଟଲି ଭାବେ କହିଲା ଟୁ ଲିସିନ୍ ଟୁ ହିମ୍, ତାକୁ ଶୁଣ ବୋଲି। ତ ଏଠି ଅପସନ୍ ଅଛି, ଦେନ୍ ଅଛି, "How dare you come in without permission?" he asked. ସେ କୋଶ୍ଚିନ୍ କଲା, ତୁମେ କେମିତି, ତୁମେ କେତେ ସାହସ କଲ ୱିଦାଉଟ୍ ପରମିସନ୍ ଆସିବା ପାଇଁକି? ତ ଏଠି ହି ଆସ୍କ ହେଲା। ତ ହି ଆସ୍କ ଜାଗାରେ କ'ଣ ହେବ? ଆପଣ ସମସ୍ତେ ବହୁତ ଇଜି। ତ ଏଠି ଗୋଟେ ଆସ୍କ ଅଛି, ଏଠି ସେଡ୍ ଅଛି, ଏଠି ଆସ୍କ ଅଛି, ଏଠି ଟୋଲ୍ଡ ଅଛି। ଏଠି ଆସ୍କ ହିଁ ହେବ, କାହିଁକିନା ଆସ୍କ ଜାଗାରେ ଏଠି ଟୋଲ୍ଡ ହେବ ନାହିଁ ବା ସେଡ୍ ହେବ ନାହିଁ। କାହିଁକି ସେ କୋଶ୍ଚିନ୍ କଲା ନା, କୋଶ୍ଚିନ୍ କଲା ତ କହିଲା ହେବନି। ତେଣୁ କୋଶ୍ଚିନ୍ କଲା ହିଁ କୋଶ୍ଚିନ୍ କଲା ରହିବ। ସେ asked him how he dared. ତ ଏଠି ଡେୟାର ଜାଗାରେ ଡେୟାର୍ଡ ହେବ, ପାଷ୍ଟ ଟେନ୍ସ ହେଇଯିବ, to come in without permission. Said ହେବ ନାହିଁ। କାହିଁକି ସେଡ୍ ହେବ ନାହିଁ? କାହିଁକିନା ସେ କୋଶ୍ଚିନ୍ କଲା, ତ କୋଶ୍ଚିନ୍ କଲାର ଇନଡାଇରେକ୍ଟଲି ଆମେ କହିପାରିବାନି ସେ କହିଲା ବୋଲି। କୋଶ୍ଚିନ୍ କଲା ହିଁ କୋଶ୍ଚିନ୍ କଲା ରୁହେ। ସେ ଜାଗାରେ ସେଡ୍ ହେବ ବା ଟୋଲ୍ଡ ହୋଇପାରିବ, କିନ୍ତୁ ଏଠି ଆସ୍କ ଜାଗାରେ ହିଁ ଆସ୍କ ରହିବ। The bishop said, the sorry, the bishop said to the convict, "Stay, my son, you have forgotten your property." The bishop said କହିଲା, କନଭିକ୍ଟ କହିଲା, "Stay, my son," ରୁକ ମୋ ପୁଅ, "you have forgotten your property," ତୁମ ଫରଗଟ୍ ପ୍ରପର୍ଟି ଭୁଲି ଯାଇଅଛ। Have ଫରଗଟନ୍ ଅଛି। Have ଫରଗଟନ୍ ମାନେ ଏଠି ହାଡ୍ ଫରଗଟନ୍ ଅଲରେଡ଼ି ହେବ। ତ ଏଠି ହାଡ୍ ଫରଗଟନ୍ ପାଖାପାଖି କେବଳ ଅଛି ତିନୋଟିରେ। ତ ଏଠି ବିଶପ ସେଡ୍ କହିଲା, ତ ଏଠି ସେଡ଼୍ର obviously, addressing the convict of his son, bishop asked him to stay as he had forgotten his property. Addressing the convict as his son, the bishop asked him to stay as he had forgotten his property. "Do you know the person we are talking about?" Karim said to his friend. Karim ତା ଫ୍ରେଣ୍ଡ କହିଲା, "Do you know that person?" ତୁମ ସେ ଲୋକକୁ ଜାଣିଛ କି? We are talking about, ଯାହା ବିଷୟରେ ଆମେ କଥା ହେଉଛେ। ତ ସେଡ୍ ଅଛି, ତ ସେଡ୍ ଜାଗା ଅବଭିୟସଲି ଆସ୍କଡ ହିଁ ହେବ। ଏଠି ଆର୍ ଜାଗାରେ ଏଠି ପାଷ୍ଟ ଟେନ୍ସ ହିଁ ହେବ, ୱେୟାର ହେବ। ଦେଖ, ସେଡ୍ ଜାଗାରେ କରିମ ଆସ୍କଡ, କରିମ ପଚାରିଲା his friend if he knew. ନୋର ହେଇଗଲା past knew. That person they were talking, they are ହେଲା, ଏଠି we are ହେଲା, ଦେ ୱେୟାର ହେଇଗଲା। ତ ଏଠି ସବୁ ପ୍ରେଜେଣ୍ଟର ପାଷ୍ଟ ଇନଡାଇରେକ୍ଟଲି ଚେଞ୍ଜ ହେବ। ଅପସନ୍ ବି ଠିକ୍। ଯିବା। He said the government is writing letter. ସେ କହିଲା ଗଭର୍ଣ୍ଣମେଣ୍ଟ is writing letter ଲେଖୁଅଛି। He said that the government, is ଅଛି, ଇଜ୍ର ପାଷ୍ଟ ଟେନ୍ସ ହେଇଯିବ, ୱାଜ୍ ହେଇଯିବ। He said that the government was writing letter. 10 number question. The principal asked me whether I had informed the chief guest the revised schedule of the day before. Principal ମୋତେ ପଚାରିଲେ whether I had informed the chief guest the revised schedule that before. ତ ଏଠି କେଉଁ ଅପସନ୍ ଠିକ୍ ଦେଖନ୍ତୁ ହେବ। ଆସ୍କ ମି ଜାଗାରେ ସେଇ ଆସ୍କ ମି ଏଠି ରହିବ ନାହିଁ, କାରଣ ଏଠି କୋଶ୍ଚିନ୍ କଲେ ନାହିଁ। Question the principal asked me whether I had informed the chief guest. Did you inform the chief? ତ ଏଠି ଆସ୍କ ମି କାହିଁ ହେଲା ନାହିଁ ବା ସେଡ୍ କାହିଁ ହେଲା ନାହିଁ? ଅଲରେଡ଼ି ତା ଭିତରେ ଗୋଟେ କୋଶ୍ଚିନ୍ ଅଛି, କୋଶ୍ଚିନ୍ ଭିତରେ ଗୋଟେ କୋଶ୍ଚିନ୍ ଅଛି। ଦେଖ, ଏଠି ଡି ଅପସନ୍ ଦେଖ, ଆପଣ ଜାଣିପାରିବେ। ତା ପ୍ରିନ୍ସିପାଲ୍ ମୋତେ କହିଲେ, ଆରମ୍ଭ ହେଲା question, "Did you inform the chief guest the revised schedule yesterday?" ତ ଦୁଇଟା କୋଶ୍ଚିନ୍ ହେବ ନାହିଁ। ତେଣୁ ଆସ୍କ ଜାଗା ଏଠି ସେଡ୍ ହେଇକିରି ମଝିରେ ଏଠି କୋଶ୍ଚିନ୍ ରହିଲା। ତ ଏଇଟା କୋଶ୍ଚିନ୍ ମାର୍କ ସେଣ୍ଟେନ୍ସ ଅଛି, ତ ସେଥିପାଇଁ କି ଏଠି ମଝିରେ ମଧ୍ୟ କୋଶ୍ଚିନ୍ ମାର୍କ ସେଣ୍ଟେନ୍ସ ରହିଲା ଏବଂ ଫାଷ୍ଟ ଏଠି ଆସ୍କ ମି ହେଇଗଲା ସେଡ୍ ଟୁ ମି, ମୋତେ କହିଲେ। ଏ ଥିଲା 10 ମାର୍କ କୋଶ୍ଚିନ୍ ଥିଲା, 10ଟା କୋଶ୍ଚିନ୍, ଯାହାକି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ଆଉ ଯିଏ 11 ନମ୍ବର କୋଶ୍ଚିନ୍ ଦେଖିବା। My mother said my son is going to start his French class from tomorrow. ମୋ ମା କହିଲେ, ଦ ମଦର କହିଲେ, ମାଇ ସନ୍, ମୋ ପୁଅ ଯାଉଛି ଷ୍ଟାର୍ଟ ଗୋଇଂ ଟୁ ଷ୍ଟାର୍ଟ, ଷ୍ଟାର୍ଟ କରିବାକୁ ଯାଉଛି ଫ୍ରେଞ୍ଚ କ୍ଲାସ୍ ଟୁମୋରୋ। ଦେଖ, ଟୁମୋରୋ ଅଛି ମାନେ ନେକ୍ସଟ ଡେଟ୍ କନଫର୍ମ ହେବ। ନେକ୍ସଟ ଡେ ଦେଖ ଅଛି ପାଖାପାଖି ଦୁଇଟା, କେବଳ ବି ଆଉ ସି। ତ ଏଠି ସି ହେବ ଅପସନ୍ ଅବଭିୟସଲି। ଏବଂ ଏଇ ମଦର ସେ ପାଖରେ ସେଡ୍ ହେଲା, ଟୋଲ୍ଡ ହେବ ନାହିଁ। ତ ଅପସନ୍ ଅବଭିୟସଲି ସି ହେବ। ବି ସି କେବଳ ଦୁଇଟା ଆମ ମାଇଣ୍ଡକୁ ଆସିଲା। ତ ବି ସିରୁ କେଉଁଟା ଠିକ୍ ହେବ? ତ ଏଠି ସେ ହେବନି, ଏଠି ସେଡ୍ ହେବ ଏଠି, କିନ୍ତୁ ବିରେ ଟୋଲ୍ଡ ଅଛି। ତ ଅପସନ୍ ଆମର ଏଠି ସି ହିଁ ହେବ। ବୁଝିଲା? ଏଇ ଥିଲା ଯାହାକି ଇନଡାଇରେକ୍ଟ ସ୍ପିଚ୍ ଆଉ ଡାଇରେକ୍ଟ ସ୍ପିଚ୍। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପାଖାପାଖି ଆପଣଙ୍କୁ ପାଞ୍ଚଟା କୋଶ୍ଚିନ୍ ବା ତିନିଟା କୋଶ୍ଚିନ୍ ନିହାତି ଆସିବ ଇଂଲିଶ ସେକ୍ସନରେ।